ସମସ୍ତେ ଅନେଇବେ ଏପଟେ। ସ୍ମାଇଲ୍। ଥ୍ରୀ। ସେମିତି ଅନାନ୍ତୁ ସମସ୍ତେ, କଣ୍ଟିନ୍ୟୁ କଣ୍ଟିନ୍ୟୁ ଅନାନ୍ତୁ, କଣ୍ଟିନ୍ୟୁ ଅନାନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
କୋଣାର୍କ ଓଡ଼ିଶା ପରିବାରର ମୁଁ 2014ରୁ ମେମ୍ବର ଅଛି ଆଉ ଆକ୍ଟିଭ୍ ମେମ୍ବର ଅଛି। ଆଉ ସବୁ ଅନୁଷ୍ଠାନରେ ମୁଁ ପ୍ରତିବର୍ଷ ଜଏନ୍ କରୁଛି ଆଉ ପାରୁ ପର୍ଯ୍ୟନ୍ତ ଇନଭଲ୍ଭ ବି ଅଛି ଦୂରରେ ଥାଇକରି ବି। ଆଉ ସେଇଠି ଆମ ସେକ୍ରେଟାରୀ ବାବଲୁ ଆକ୍ଚୁଆଲି ମେନ୍ ଲୋକ, ସେ ସବୁ ସମ୍ଭାଳୁଛି। ଆମେ ତାକୁ ଆଡ଼ଭାଇସ୍ ଦେଉ, ବାକି ସବୁ ସାହାଯ୍ୟ କରୁ।
ଆପଣ ସୁଦୂର ସମ୍ବଲପୁରରୁ ଆସିକି କୋଣାର୍କ ଓଡ଼ିଶା ପରିବାର ସହିତ ଜଡ଼ିତ ହୋଇଛନ୍ତି, ଆପଣ ନିଜକୁ କେତେ ଗର୍ବିତ ମନେ କରୁଛନ୍ତି?
ମୁଁ ଆକ୍ଚୁଆଲି ଗର୍ବ ମନେ କରୁଛି, କାରଣ ଏହାଦ୍ୱାରା ନିଜର ବି ପ୍ରତିଭା ବଢ଼ାଇବା ପାଇଁ ଗୋଟେ ମୋଟିଭେସନ୍ ମିଳିଛି, ମାନେ ଲେଖାଲେଖି କରିବାରେ ଆଉ ବାକି ସବୁ ଇଏରେ ସହଯୋଗ କରିବାରେ।
ଆଉ ଗୋଟେ କଥା, ଆପଣ ଆଜି
ମାନେ ତାର ଆଉ କହିବାର ଇଏ ତାର ସୀମା ନାହିଁ, କାରଣ ସେ ଗୋଟେ ଆକ୍ଚୁଆଲି ଜିନିୟସ୍ ଲୋକ। ମାନେ ଅନେକ କ୍ଷେତ୍ରରେ ସେ ଏକାଥରକେ ତାମାନେ ସେ କବି, ତାମାନେ ଲେଖକ, ଅଭିନେତା, ତାପରେ ନାଟ୍ୟକାର, ସବୁ ପ୍ରକାର, ମାନେ ଗୀତ ବି ସେ ଗାଆନ୍ତି, ମାନେ ଅଲରାଉଣ୍ଡର ସେ।
ଆଜ୍ଞା ସାର୍, ଅଲରେଡ଼ି ନିକଟରେ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ପାଇଛନ୍ତି।
ସେ ଗୀତିକାର, ସେଇଟା ଆମ ପାଇଁ ଗୋଟେ ଗୌରବ ବିଷୟ। ଆମ ପରିବାର ଜଣେ ପାଇଛନ୍ତି, ସେଥିପାଇଁ ବି ଆମେ ସମସ୍ତେ ଗର୍ବିତ ତାଙ୍କ ପାଇଁ।
ଧନ୍ୟବାଦ।
ସେଥିପାଇଁ କୃତଜ୍ଞ ଆଉ ସେଥିପାଇଁ ବହୁତ ଖୁସି। ଆଉ ମୁଁ ଆକ୍ଚୁଆଲି ମୋର ଯେଉଁ ଅବଦାନ ଥିଲା ପରିବାର ପ୍ରତି, ତାର ମୁଁ ଇଏ ପୁରସ୍କୃତ ହେଲି, ସେ ମୁଁ ବହୁତ ଖୁସି। ରିଟାୟାର୍ଡ଼ ବ୍ୟାଙ୍କ ଅଫିସର, ମୁଁ କବିତା ବି ଲେଖେ। ମୋର ବହି ଗୋଟେ ଆଜି ଉନ୍ମୋଚନ ହେଲା ଏଠି।
ବହିର ନାମ କ'ଣ ସାର୍?
କବିତାରେ କେବେ କେବେ। ସମ୍ବଲପୁର ଡିଷ୍ଟ୍ରିକ୍ଟ ଆସିଛି, ଯୋଗେଶ ହୋତା ମୋ ନାଁ।
ଆଜ୍ଞା ସାର୍, ଆପଣ ବହି ଉନ୍ମୋଚନ ହେଲା, ଦାସବେନୁ ସାର୍, ମନୋରଞ୍ଜନ ପାଣିଗ୍ରାହୀ।
ଇଏ ଆମ ମନୋରଞ୍ଜନ ପାଣିଗ୍ରାହୀ ଥିଲେ,
ଦାସ ବେନୁ।
ଦାସ ବେନୁ ଥିଲେ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଶରତ ଦାସ ଥିଲେ।
ଆଜ୍ଞା, ଆପଣ
କବିତାରେ କେବେ କେବେ।
ଆଜ୍ଞା, ସେଥିରେ କ'ଣ ସବୁ ଲେଖା ଅଛି ସେଥିରେ?
ସେଥିରେ ନିଜର ବିଚାର, ନିଜର ବିଚାରଧାରା, ନିଜ ଭାବନା ଆସେ, ତାକୁ ମୁଁ ଲେଖିଛି। ସେଇଟା ମୁଁ ଦାର୍ଶନିକ ଭିତ୍ତିରେ ଲେଖେ, ସେଥିପାଇଁ ସେଇଟା
ସବୁ ବର୍ଗର ଲୋକ ଏହାକୁ ପଢ଼ିପାରିବେ।
ପଢ଼ିପାରିବେ। ଲକ୍ଷ୍ୟ ମାନେ ଯାହା ଭଗବାନଙ୍କ ଦେଇଛନ୍ତି ସେଇ ହିସାବରେ ଆକୁ।
ନା, ଆଗକୁ ଆଉ ସବୁ ବହି କ'ଣ ଲେଖିବା ପାଇଁ ଇଚ୍ଛା ଅଛି?
ବହି ଇଚ୍ଛା କେବେ ନିଜ ଇଚ୍ଛାରେ କେବେ ଲେଖା ହୁଏନି, ଯାହା ଭାବନାରେ ଆସେ ସେ ତାକୁ ପ୍ରକାଶ କରାଯାଏ।
ଭାବନାରେ ନିଶ୍ଚିତ।
ପ୍ରେରଣା ଦେଇ ଦେଖନ୍ତୁ, ପ୍ରେରଣା ମାନେ ଭଗବତ କୃପାରୁ ଯାହା ବିଚାର ଆସିଲା, ଭାବନା ଆସିଲା, ମନରେ ଆସିଲା, ତାକୁ ମୁଁ ଶବ୍ଦରେ ରୂପାୟନ କରିଛି।
ଏଥିରେ ନାହାନ୍ତି କିଛି?
ନାଇଁ, ତାଙ୍କର ତ ପୁରାପୁରି ଅଛି, କାରଣ ଜୀବନଟା ହିଁ ତାଙ୍କ ଉପରେ ନିର୍ଭର କରେ। ବୁଝିଲେ?
ଆଜ୍ଞା ଆଜ୍ଞା
ମାନେ ମୁଁ ଅର୍ଦ୍ଧାଙ୍ଗ ହେଇଯିବି, ପୁରା ହେଲେ ବି ପୁରା ଜୀବନ।
ସାର୍, ଲାଷ୍ଟରେ ଏଇ ଆପଣଙ୍କର ଯେ ବହି ଉନ୍ମୋଚନ କରାଗଲା ପ୍ଲସ୍ ସମ୍ବର୍ଦ୍ଧନା କରାଗଲା, କାହାକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛନ୍ତି?
ସମ୍ବର୍ଦ୍ଧନା ମୋତେ କୋଣାର୍କ ପବ୍ଲିକେସନ୍ ପ୍ରକାଶ କରିଛି, ତାକୁ ଧନ୍ୟବାଦ ଦେବା। ତାପରେ ଯେତେ ପରିବାର ବି ଆଉ ନିଜ ବେଟର୍ ହାଫ୍ ତାଙ୍କୁ, ହଁ।
ସହଧର୍ମିଣୀ।
ବେଟର୍ ହାଫ୍ ପିଲିବା ଏଥିପାଇଁ।
ଆଜ୍ଞା, ଧନ୍ୟବାଦ।
କି ଆମର କୋଣାର୍କ ଓଡ଼ିଶା ପରିବାର, ଏଇଟା ଆମର 2014ରୁ ଆରମ୍ଭ ହୋଇକରି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ପ୍ରତିବର୍ଷ ସାହିତ୍ୟ ସଭା, ସାହିତ୍ୟ ଆସର, କବିତା ଆସର, ସମ୍ବର୍ଦ୍ଧନା ସଭା ସବୁ ବର୍ଷ ହୁଏ। ଆଉ ଏ ବର୍ଷ ମଧ୍ୟ ଏଇଟା କରୋନା ପାଇଁ 2 ବର୍ଷ ବନ୍ଦ ଥିଲା, ସେଥିପାଇଁ ଏଇ ବର୍ଷ 9ମ ସାହିତ୍ୟ ଆସର ବୋଲି କୁହାଗଲା, ନହେଲେ ଏଇଟା ଆକ୍ଚୁଆଲି 11 ବର୍ଷ ହେଇଗଲାଣି। ତ ପ୍ରତିବର୍ଷ ବିଭିନ୍ନ ଆମର ସାହିତ୍ୟିକ ତଥା ଅନ୍ୟାନ୍ୟ ବ୍ୟକ୍ତିବିଶେଷ ପ୍ରତିଭାମାନଙ୍କୁ ଆମେ ଆମର ଏଠିକି ଅତିଥି ହିସାବରେ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଆମେ ନିମନ୍ତ୍ରଣ କରୁ। ସମସ୍ତେ ଆସନ୍ତି ଏବଂ ସମ୍ବର୍ଦ୍ଧନା ସଭାରେ ଆମେ ପ୍ରାୟ 5 ଜଣ 6 ଜଣଙ୍କୁ ସମ୍ବର୍ଦ୍ଧନା ଦେଉ। ଆଉ ଅନେକ ଅନେକ କ୍ଷେତ୍ରରେ ଯେଉଁ ପ୍ରତିଭା ଗୁଡ଼ାକ ଅଛନ୍ତି, ସେମାନଙ୍କୁ, ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଭା ଅଛନ୍ତି, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ଦେଉ। ପୁସ୍ତକ ଉନ୍ମୋଚନ ହୁଏ। ତା ସଙ୍ଗେ ସଙ୍ଗେ ଆମର କବିତା ପାଠ, କବିତା ଆସର ହୁଏ। ଯୁବପିଢ଼ି ସମସ୍ତଙ୍କୁ, ଯୁବ ବରିଷ୍ଠ ସମସ୍ତଙ୍କୁ ମିଶେଇକିରି ଆମର କବିତା ଆସର ହୁଏ।
ଆଜି ଆପଣ ଯେ କବିତା ଆସର ହେଇଥିଲା, ଏ ପରିପ୍ରେକ୍ଷୀରେ?
ଆଜି ଆମର ଦାସ ବେନହୁର ଆସିଥିଲେ ମୁଖ୍ୟ ବକ୍ତା ଭାବରେ, ମୁଖ୍ୟ ବକ୍ତା ଭାବରେ ଆସିଥିଲେ। ଆଉ ମୁଖ୍ୟ ଅତିଥି ଭାବରେ ଥିଲେ ଆମର ମନୋରଞ୍ଜନ ପାଣିଗ୍ରାହୀ ସାର୍ ଥିଲେ, ଆଉ ଗୋପାଳକୃଷ୍ଣ ମହାପାତ୍ର ସାର୍ ଥିଲେ। ଆଉ ତିନି ଜଣଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ, ଆଉ ସେ ତିନି ଜଣ ହିଁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କଲେ।
ଆପଣଙ୍କୁ ଆଉ ସଭାପତି ହିସାବରେ?
ତ ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ହେବି, କାହିଁକି ମୋତେ ଯେଉଁ ସମ୍ବର୍ଦ୍ଧନା ଦେଲେ ଆଜି, ଆମର ନିଜର ପାରିବାରିକ ସମ୍ବର୍ଦ୍ଧନାଟା ଏଇଟା। କାହିଁକି ବୋଇଲେ ଏ ବର୍ଷ ଆମର ଗଲା ନଭେମ୍ବର ମାସରେ ଚଳଚ୍ଚିତ୍ର ପୁରସ୍କାର ବିତରଣ କରାଯାଇଥିଲା ଓଡ଼ିଶା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ। ଆଉ ଶ୍ରେଷ୍ଠ ଗୀତିକାର ଭାବରେ 2022 ବର୍ଷ ପାଇଁ ମୁଁ ଶ୍ରେଷ୍ଠ ଗୀତିକାରର ପୁରସ୍କାର ବିଜେତା ହେଇଥିଲି ଆଉ ଏୱାର୍ଡ଼େଡ଼ ହେଇଥିଲି। ସେଇଥିପାଇଁ ଆଜି ମୋତେ ଆମର ପାରିବାରିକ ହିସାବରେ ମୁଁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା।
ଆପଣଙ୍କର
ଓଡ଼ିଶା ପରିବାରର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୋର ଗୋଟେ ନିବେଦନ ରହିବ ଯେ ସବୁଦିନ ପ୍ରତିବର୍ଷ ଏଇଭଳିଆ ଯୁବ ପ୍ରତିଭା ଗୁଡ଼ାକ, ବରିଷ୍ଠ ପ୍ରତିଭା ଗୁଡ଼ାକ ସମସ୍ତେ ମିଳିମିଶି ଆମର କାର୍ଯ୍ୟକ୍ରମକୁ ମାନେ ସାହାଯ୍ୟ, ସହଯୋଗ, ସହାନୁଭୂତି ଦେଉଥିବେ। ଆଉ ନିଶ୍ଚିତ ଭାବରେ ଆଗକୁ ମାନେ ଚିରଜୀବୀ ହେବ ଯେମିତି କୋଣାର୍କ ଓଡ଼ିଶା ପରିବାର, ତାର ପାଇଁ ସମସ୍ତଙ୍କର ମାନେ ପ୍ରୋତ୍ସାହନ ଦରକାର ବୋଲି ମୁଁ ଚିନ୍ତା କରୁଛି।
ଧନ୍ୟବାଦ।